ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ପୋସ୍ତ ଦିଆ ଆଳୁ। ପୋସ୍ତ ଦିଆ ଆଳୁ ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ପିଲାଠୁ ବଡ଼ ସମସ୍ତେ ଖାଇବେ। ବନେଇବା ବି ବହୁତ ସହଜ, ବିଲକୁଲ କଷ୍ଟ ନାହିଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ମୁଁ ପ୍ରତ୍ୟେକ ଦିନ ଠିକ୍ 8ଟା ଭିତରେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି, ପୋସ୍ତ ଦିଆ ଆଳୁ। ଆଜିର ପୋସ୍ତ ଦିଆ ଆଳୁର ରେସିପିଟି ଏତେ ସୁନ୍ଦର ଟେଷ୍ଟ ଲାଗିବ ଖାଇବା ପାଇଁ, ଆପଣ ନିଜେ ନ ବନେଇଲେ ଥରେ ଜାଣିପାରିବେନି କି ଆର ଟେଷ୍ଟ ଏତେ ସୁନ୍ଦର ବଢ଼ିଆ ବୋଲି। ଆକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ବି ଖାଇପାରିବେ। ଆର ଟେଷ୍ଟ ପୁରା ଅଲଗା। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଏମିତି ପୋସ୍ତ ଦିଆ ଆଳୁ। ଥରେ ଖାଇଲା ମାତ୍ରେ ହିଁ ଆପଣଙ୍କ ପାଟିରେ ଲାଗିଯିବ ପୋସ୍ତ ଦିଆ ଆଳୁର ଟେଷ୍ଟ ଏତେ ବଢ଼ିଆ। ଚାଲନ୍ତୁ ତାହେଲେ ଆପଣଙ୍କୁ ମୁଁ ଦେଖାଉଛି କେମିତି ପୋସ୍ତ ଦିଆ ଆଳୁ ଆପଣ ବନେଇବେ। ଆପଣଙ୍କୁ ଆଳୁ ପୋସ୍ତ କରି ଦେଖେଇବି। ଆଳୁ ପୋସ୍ତ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆଳୁକୁ ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇକି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏଇଭଳି ଭାବରେ କାଟି ନେବେ। ଚୋପା ଛଡ଼େଇକି ସାଇଜ୍ଟା ପୁରା ଛୋଟ ରଖିବେ, ବେଶୀ ବଡ଼ କରିବେନି। ଆପଣ ଯଦି ବେଶୀ ସମୟ ରଖିବେ, ଆଳୁକୁ ପାଣିରେ ପକାଇ ରଖିବେ। ମୁଁ ଏଠି ସାଙ୍ଗେ ସାଙ୍ଗେ ବନେଇବି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖାଉଛି। ଚୋପାଟାକୁ ଚାଞ୍ଚି ସାରିଲା ପରେ ଆଳୁକୁ ଏମିତି ଛୋଟ ସାଇଜ୍ କରି କାଟି ନେବେ। ଆଳୁ ପୋସ୍ତ କେମିତି ବନାଯାଏ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଆଳୁଟା କେମିତି କରାଯିବ। ଆଳୁ ପୋସ୍ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲାଣି, ମୁଁ ଏଠି ତେଲ ପକାଇ ନେଉଛି। ଏଠି 2 ଚାମଚ ଭଳିଆ ତେଲ ପକାଇ ନେବେ। ଦେଖନ୍ତୁ, ତେଲ ତାତିଗଲାଣି। ତେଲ ତାତି ସାରିଲା ପରେ ମୁଁ ଏଠି ଜିରା ପକାଇ ନେଉଛି। ଗୋଟେ ଛୋଟ ଚାମଚରେ ମୁଁ ଏଠି ଜିରା ନେଇଛି। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଫୁଟିଗଲା ପରେ ଆପଣ ଯେଉଁ କାଟିକି ରଖିଥିବେ ଛୋଟ ଛୋଟ ସାଇଜ୍ କରି ଆଳୁ, ତାକୁ ପକାଇ ନେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇ ତାକୁ ଟିକେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ନେବେ। ଦେଖନ୍ତୁ, ଆଳୁ ଭଜା ମୁଁ ବସେଇ ସାରିଛି। ଆଳୁ ଭଜା ବସିଲା ଭିତରେ ଆପଣଙ୍କୁ ମୁଁ ପୋସ୍ତ ମସଲା କେମିତି କରି ଦେଖୁଛି। ଏଠି ମୁଁ ପୋସ୍ତ ନେଇଛି। ପୋସ୍ତ ଯାକୁ ଓଜନ କଲେ 50 ଗ୍ରାମ ହେବ, ଚାମଚରେ 3 ଚାମଚ ଅଛି। ଏଠି ନେଇଯିବା କଞ୍ଚା ଲଙ୍କା। ଏଠି ମୁଁ କଞ୍ଚା ଲଙ୍କା ନେଇଛି 3ଟି, ଆଉ ଶୁଖିଲା ଲଙ୍କା ନେଇଛି 2ଟା। ଆକୁ ଭଲ ଭାବରେ ଚିକଣ କରିକି ପେଷ୍ଟ କରିନେବା। ଚାଲନ୍ତୁ। ଦେଖନ୍ତୁ, ଏଥର ଟିକେ ଆଳୁକୁ ଘାଣ୍ଟି ନେବା। ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବେ। ଆଳୁ ଟିକେ ମାନେ ସିଝିଗଲେ, 3 ଭାଗ ଯଦି ସିଝିଥିବ, ତାପରେ ଆମେ ପୋସ୍ତ ମସଲା ଦେବା। ଏଥର ଆଳୁ ବିଲକୁଲ ବି ସିଝିନି। ଆଳୁକୁ ଚେକ୍ କରିନେବେ, ଆଳୁ ଜମା ସିଝିନି। ଆଳୁ ଟିକେ ସିଝି ସାରୁ। ସିଝି ସାରିଲା ପରେ ତାପରେ ଆଉ ଟିକେ ସମୟ ଥିବ ଓହ୍ଲେଇବା ପାଇଁ, ଆମେ ସେତେବେଳେ ଏକା ପୋସ୍ତ ଦେବା। ଏଥର ମୁଁ ଆଉ ଥରେ ଘୋଡ଼ଣୀ ଦେଇଦେଉଛି। ଆଉ ଥରେ ଭଲ ଭାବରେ ସ୍ଲୋ ଫ୍ଲେମ୍, ପୁରା ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବେ ଆଉ ଟିକେ ସିଝିବା ପାଇଁ। ସିଝିନି ଆଳୁ। ଦେଖନ୍ତୁ, ଏଥର ପୋସ୍ତ ବଟା ରେଡ଼ି ହେଇଯାଇଛି। ଆପଣଙ୍କୁ ଯେଉଁ ପୋସ୍ତ ଦେଖେଇଥିଲି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ପୋସ୍ତ, ତାକୁ ମୁଁ ଚିକଣ କରିକି ପୁରା ଭଲ ଭାବରେ ପେଷ୍ଟ କରିନେଇଛି। ଚାଲନ୍ତୁ ଏଥର ଦେଖିବା, ଆଳୁ ଦର ସିଝା ହେଇଗଲାଣି। ଦେଖନ୍ତୁ, ଆଳୁ ଏଥର ବହୁତ ବଢ଼ିଆ ସେ ସିଝି ଆସିଛି। ଏଥର ଆମେ ପୋସ୍ତ ବଟା ଦେଇଦେବା। ଆକ୍ଚୁଆଲି ପୋସ୍ତ ବଟା ଯେଉଁ ଦିଆ, ପୋସ୍ତ ଦିଆ ଆଳୁରେ ହଳଦୀ ଗୁଣ୍ଡ ପଡ଼େନି। ମୁଁ ସେଥିପାଇଁ ହଳଦୀ ଗୁଣ୍ଡ ପକାଇନି। ଆପଣ ଯଦି ଇଚ୍ଛା ଅଛି ତାହେଲେ ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପୋସ୍ତ ଦିଆ ଆଳୁରେ ହଳଦୀ ଗୁଣ୍ଡ ପକାଯାଏନି। ଏଥର ପୋସ୍ତ ବଟାକୁ ଦେଇଦେବା। ଦେଖନ୍ତୁ, ପୋସ୍ତ ବଟା ଦେଇସାରିଲା ପରେ ତାକୁ 5 ମିନିଟ୍ ଯାଏଁ ଭଲ ଭାବରେ କଷି ନେବେ। ଭଲ ଭାବରେ କଷି ନେଲେ ତା'ର ମସଲାର ବାସ୍ନାଟା ଟିକେ ପଳେଇବ, ପୋସ୍ତର କଞ୍ଚାଳିଆ ବାସ୍ନାଟା। ତାକୁ 5 ମିନିଟ୍ ଯାଏଁ ପୁରା ବସେଇ ନେବେ। ଆଉ ଲଙ୍କା ଗୁଣ୍ଡ ଦେବା ଦରକାର ନାହିଁ, କାହିଁକିନା ଏଥିରେ ମୁଁ କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା ମୁଁ ପେଷ୍ଟ କରିନେଇଥିଲି। ସେଥିପାଇଁ ପୋସ୍ତ ଦିଆ ଆଳୁରେ ଆଉ ଲଙ୍କା ଗୁଣ୍ଡ ପଛେ ଦେବା ଦରକାର ନାହିଁ। ଏଥର 5 ମିନିଟ୍ ଛାଡ଼ିଦେବା ଆଉ ଟିକେ ଭଲ ଭାବରେ ଭାଜି ହେବା ପାଇଁ। ଏଥର ବଢ଼ିଆ ସେ ପୋସ୍ତ ଦିଆ ଆଳୁ ହେଇଗଲାଣି ରେଡ଼ି। 5 ମିନିଟ୍ ପରେ ପୁରା ବହୁତ ବଢ଼ିଆ ସେ ହେଇଗଲାଣି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏମିତି ପୋସ୍ତ ଦିଆ ଆଳୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଟେଷ୍ଟ ତାର ପୁରା ଅଲଗା, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଥରେ ନ ବନେଇଲା ପର୍ଯ୍ୟନ୍ତ ଆପଣ ତ ଜାଣିପାରିବେନି କି।
ଏ ପୋସ୍ତ ଦିଆ ଆଳୁର ଟେଷ୍ଟ କେମିତି, ଏତେ ସୁନ୍ଦର ଟେଷ୍ଟ, ଆପଣ ଥରେ ଖାଇଲା ମାତ୍ରେ ହିଁ ଆପଣଙ୍କ ପାଟିରେ ଲାଗିଯିବ। ଆକୁ ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ପିଲାମାନେ କ'ଣ, ବଡ଼ ଲୋକ କ'ଣ, ସମସ୍ତେ ଖାଇବାକୁ ଭଲ ପାଇବେ। ଆକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ବି ଖାଇପାରିବେ। ରୁଟି, ପରଟା, ପଖାଳ, ଗରମ ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆର ଟେଷ୍ଟ ପୁରା ଅଲଗା। ଦେଖନ୍ତୁ, ରେଡ଼ି କରିନେଇଛି ମୁଁ ପୋସ୍ତ ଦିଆ ଆଳୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,